ପ୍ରକୃତିରେ ଗଛର ଏହି ପ୍ରକୋପ ଯେଉଁ ଅଛି, ଗଛକୁ ନେଇକି କେମିତି ଭାବରେ ଚାରିଆଡ଼େ ସମସ୍ତେ ଗଛ ଲଗେଇବେ ତା ନେଇକି ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଆଜି ଗୋଟେ ଜିନିଷ ଦେଖାଯାଇଛି, ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି ସେଇ ଯୋଜନାକୁ ହିଁ ନିଜେ ରାଜ୍ୟ ସରକାର ଭଙ୍ଗ କରୁଛନ୍ତି। କିଭଳି ଭାବରେ ଆଜି ଦିନ ଦ୍ୱିପହରରେ ଗଛ ଲଗାଇବା ବାବଦକୁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରରେ କଟା ଚାଲିଛି ଶହ ଶହ ଗଛ। ଗଛ କଟା ହେଲା ପରେ ବିଧାୟକଙ୍କ ପାଇଁ ତିଆରି ହେବ ବଡ଼ ବଡ଼ ଅଟ୍ଟାଳିକା। ଗଛ କାଟି ସଫା କରିବାକୁ ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି। ୟୁନିଟ୍ 4ରେ ଥିବା ଏମଏଲଏ ପାର୍କରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିଲା ବହୁ ମୂଲ୍ୟବାନ ବୃକ୍ଷ। ପୁରା ଅଞ୍ଚଳ ସବୁଜ ବଳୟରେ ଭରି ରହିଥିଲା। କିଛି ବର ଅଶ୍ୱତ୍ଥ ଆମ୍ବ ଗଛ ପୁରୁଣା ହୋଇ ମହାଦ୍ରୁମରେ ପାଲଟି ଯାଇଥିଲା। ଏବେ ବିକାଶ ନାଁରେ ବଳି ପଡୁଛି ଗଛ। ସେପଟେ ଏହି ଘଟଣା ଏବେ ଚାରିଆଡ଼େ ପ୍ରଚାର ହେବା ପରେ ଏକାଧିକ ରାଜନେତା ଏହାକୁ ପ୍ରତିବାଦ କରିଛନ୍ତି। ଗଛକୁ କୁଣ୍ଢାଇ କିଏ ପ୍ରତିବାଦ ଜଣାଇଛି ତ କିଏ ଟାଙ୍ଗିଆ ଆଗରେ ବେକ ଦେଖାଇ ବିରୋଧ କରିଛି। ଗଛକଟା ବନ୍ଦ କରାନଗଲେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଏଇଟା କିଭଳିଆ କାମ? ଗଛ ଲଗାଇବା ପାଇଁ ରାଜ୍ୟ ସରକାର ଖୋଦ୍ ଯୋଜନା ଉପରେ ଯୋଜନା କରୁଛନ୍ତି, ଗଛ ଲଗାଇବା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, ହେଲେ ସବୁକିଛି ଧୂଳିସାତ। କିନ୍ତୁ ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରରେ କଟା ଚାଲିଛି ଶହ ଶହ ଗଛ। ଗଛ କଟା ହେଲା ପରେ ବିଧାୟକଙ୍କ ପାଇଁ ତିଆରି ହେବ ବଡ଼ ବଡ଼ ଅଟ୍ଟାଳିକା। ଗଛ କାଟି ସଫା କରିବାକୁ ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି। ୟୁନିଟ୍ 4ରେ ଥିବା ଏମଏଲଏ ପାର୍କରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିଲା ବହୁ ମୂଲ୍ୟବାନ ବୃକ୍ଷ। ରାଜେଶ ଆମ ପ୍ରତିନିଧି ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଯଦି ଦେଖିବା, ରାଜ୍ୟ ସରକାର ଗୋଟେ ପଟେ ଗଛ ଲଗାଇବା ପାଇଁ କିଭଳି ଭାବରେ ଗଛର ଭରଣ ପୋଷଣ ହୋଇପାରିବ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଗୋଟେ ପଟେ ଏଭଳିଆ ଦୃଶ୍ୟ, ୟାକୁ କ'ଣ କହିବେ?
ଦେଖନ୍ତୁ, ବିଏମସିର କିଛି ବର୍ଷ ପୂର୍ବରୁ ନାରା ଥିଲା କ୍ଲିନ୍ ସିଟି ଗ୍ରୀନ୍ ସିଟି, ଅର୍ଥାତ୍ ସ୍ୱଚ୍ଛ ସହର ଏବଂ ସବୁଜ ସହର। ସହର ତ ସ୍ୱଚ୍ଛ ହେଉନାହିଁ, ଓଲଟି ଯେଉଁ ସବୁଜିମା ଥିଲା ସବୁଜିମା ମଧ୍ୟ ହଜିଯିବାକୁ ବସିଛି। ତେଣୁ ଏଇ ଯେଉଁ କ୍ଲିନ୍ ସିଟି ଗ୍ରୀନ୍ ସିଟି କେବଳ ଏଟା ହେଉଛି ଗୋଟେ ସ୍ଲୋଗାନରେ ରହିଛି। ବାସ୍ତବରେ ଗ୍ରୀନ୍ ସିଟି ପାଇଁ ସରକାର କୌଣସି ପ୍ରକାର ଆଖିଦୃଶିଆ ଯୋଜନା କରୁନାହାନ୍ତି। କିନ୍ତୁ ରାସ୍ତା ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟାଲ ବା ହେଉଛି ପ୍ଲାଣ୍ଟ ଲଗାଉଥିବା ବେଳେ ଯେଉଁ ଗଛ ଗୁଡ଼ିକୁ ଅକ୍ସିଜେନ୍ ଦେବ, ଯେଉଁ ଗଛ ଗୁଡ଼ିକ ସାଧାରଣ ଲୋକମାନଙ୍କୁ ପ୍ରଚୁର ମାତ୍ରାରେ ଅମ୍ଳଜାନ ଦେବ, ଛାଇ ଦେବ, ଫଳ ଦେବ, ତା ସହିତ ସହରକୁ ତାପମାତ୍ରା ହ୍ରାସ କରିବ, ସେସବୁ ଗଛ ଗୁଡ଼ିକ କାଟି ଦେଉଛନ୍ତି। ଆପଣ ଦେଖିବେ ଭୁବନେଶ୍ୱରର ରାସ୍ତା ପାର୍ଶ୍ୱରେ ସବୁଜିମା ରହିଛି ଏବଂ ସେ ସବୁଜିମାର ଉଚ୍ଚତା ମାତ୍ର ଗୋଟେ ଫୁଟରେ ସୀମିତ ରହିଯାଇଛି ଏବଂ ଏଠି କେବଳ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି, ସୁନ୍ଦର ପତ୍ର ରହିଛି, କିନ୍ତୁ ଏସବୁର କୌଣସି ତାତ୍ପର୍ଯ୍ୟ ନାହିଁ। ଗୋଟେ ଏତେ ବଡ଼ ସହରର ଯେତେବେଳେ ତାପମାତ୍ରା ବୃଦ୍ଧି ହେଉଛି, ସେସବୁକୁ କମାଇବା ପାଇଁ ଗଛର ଆବଶ୍ୟକତା ରହିଛି। ବରଗଛ, ଓସ୍ତ ଗଛ, ଆମ୍ବ ଗଛ ଏବଂ ହରିଡ଼ା ଗଛ, ବାହାଡ଼ା ଗଛ, ଯେଉଁଗୁଡ଼ିକ ଔଷଧୀୟ ବୃକ୍ଷରେ ପରିଣତ ଏବଂ ଯାହାର ହେଉଛି ପତ୍ର ମୋଟା ଏବଂ ଘନ ଛାୟା ଦିଏ ଏବଂ ଯାହା ହେଉଛି ତାପମାତ୍ରାକୁ ଯଥେଷ୍ଟ ହ୍ରାସ କରିବା, ସେଇଭଳିଆ ଗଛ ଦରକାର, ଯାହା ଥିଲା ଏମଏଲଏ କ୍ୱାର୍ଟର୍ସ ଭିତରେ। ଏବଂ ଏମଏଲଏ କ୍ୱାର୍ଟର୍ସ କେବେ ଥିଲା ନା ଯେବେଠୁ ବିଧାନସଭା ତିଆରି ହୋଇଛି ସେବେଠାରୁ ଏମଏଲଏ କ୍ୱାର୍ଟର୍ସ ଥିଲା ଏବଂ ଯେବେଠାରୁ ଓଡ଼ିଶାରେ ବିଧାୟକମାନେ ରହିଆସିଛନ୍ତି ସେବେଠାରୁ। ଏଇଟା ହେଉଛି ପ୍ରାୟ 40-50 ବର୍ଷର ଏଇ ସରକାରୀ କ୍ୱାର୍ଟର ଏବଂ ଏଇ ସରକାରୀ କଲୋନୀ ଭିତରେ ଏଇ ଗଛ ଗୁଡ଼ିକ ମଧ୍ୟ 40-50 ବର୍ଷର, କାରଣ ସେ କ୍ୱାର୍ଟର୍ସକୁ ଯେତିକି ବର୍ଷ ସେ ଗଛକୁ ସେତିକି ବର୍ଷ। ଏତେ ବଡ଼ ବଡ଼ ମହାଦ୍ରୁମ ଗଛଟା ଲଗେଇଦେବା ସହଜ। ଦେଖନ୍ତୁ, ଆପଣ ଗୋଟେ ଏଇନେ ସରକାର କହିବେ ଆମେ ଯେତିକି ଗଛ କାଟିଛୁ ତାର 10 ଗୁଣା ଗଛ ଲଗେଇଦେବୁ, କିନ୍ତୁ ସେଇ 10 ଗୁଣା ଗଛରୁ ମାତ୍ର 10ଟି ବଞ୍ଚିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏଇ 10ଟି ଗଛ ପୁଣି ଏଇ ସାଇଜ୍ର ହେବା ପାଇଁ ବା ଏତିକି ବଡ଼ ଆମେ କହିପାରିବା ଉତ୍ପାଦନକ୍ଷମ ହେବ ଏବଂ ଯେ ହେଉଛି ସାଧାରଣ ଲୋକଙ୍କୁ ଛାୟା ହେଉ, ଫଳ ହେଉ, ଅମ୍ଳଜାନ ହେଉ ଦେବା କ୍ଷମତା ହେଲା ବେଳକୁ ଆହୁରି 40-50 ବର୍ଷ। ତେଣୁ ଯେଉଁଠି ଅତ୍ୟାଧୁନିକ ଟେକ୍ନୋଲୋଜି ବାହାରିଛି, ଆମେ ଯେମିତି ଦେଖିଥିଲେ ଯେ ଓଡ଼ିଶାରେ ବାତ୍ୟା ପରେ ଉପୁଡ଼ି ପଡ଼ିଥିବା କିମ୍ବା ଅଧା ଭାଙ୍ଗି ଯାଇଥିବା ଗଛକୁ ପୁରା କମ୍ପ୍ଲିଟଲି ଅପରୁଟ୍ କରାଯାଇକି ଅନ୍ୟ ସ୍ଥାନରେ ୟାକୁ ଲଗାଯାଉଛି ଏବଂ ତାକୁ ଆଉ ଥରେ ବନୀକରଣ କରାଯାଉଛି। ଆପଣ ଦେଖନ୍ତୁ, ଯଦି ଗତ ବର୍ଷ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଟ୍ୱିଟ୍ ଦେଖିବେ, ସେଥିରେ ସେ ନିଜେ ଗୋଟେ ପୋଷ୍ଟ କରିଥିଲେ ଯେ ଗୋଟେ ଗଛକୁ ସମ୍ପୂର୍ଣ୍ଣ ଭାବେ ଆଧୁନିକ ପଦ୍ଧତିରେ ଉପୁଡ଼ା ଯାଉଛି ଏବଂ ଅନ୍ୟ ସ୍ଥାନରେ ଲଗାଯାଉଛି ଏବଂ ସେଇ ଗଛଟି ବଞ୍ଚୁଛି। ଯଦି ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ରେ ଏଇ ବାର୍ତ୍ତା ଦେଉଛନ୍ତି, ତାହେଲେ ଏଠି ନିଜ ବିଧାନସଭା ସାମ୍ନାରେ ଏତେ ଗଛ କଟୁଛି, ତାହେଲେ କ'ଣ ପାଇଁ ସେ ତାକୁ ବନ୍ଦ କରିପାରୁନାହାନ୍ତି? ଏଇଟା ତାଙ୍କର ଅଧିକ ଅଗ୍ରାଧିକାର ନାହିଁ। ଆପଣ ଜାଣିଛନ୍ତି ଯେତେ ଅତ୍ୟାଧୁନିକ ଆର୍କିଟେକ୍ଚର ଅଛନ୍ତି, ସମସ୍ତେ ଚାହାନ୍ତି ନେଚରକୁ ସାଙ୍ଗରେ ନେଇକି ଚାଲିବା ପାଇଁ। ତେଣୁ ଯଦି ଅତ୍ୟାଧୁନିକ ଆର୍କିଟେକ୍ଚର ଚାହିଁଥାନ୍ତେ, ଯେଉଁ ଅଳ୍ପ କେତୋଟି ବୁଦୁବୁଦିଆ ଗଛ କିମ୍ବା ଯେଉଁଗୁଡ଼ିକର ପ୍ରାସଙ୍ଗିକତା ନାହିଁ ତାକୁ କାଟି ଦେଇଥାନ୍ତେ। କିନ୍ତୁ ଯେଉଁଗୁଡ଼ିକ 40ରୁ 50 ବର୍ଷ, ସେଇ ସବୁ ଗଛ ଗୁଡ଼ିକ ରଖିକି ତା ଚାରିପଟେ କ୍ୱାର୍ଟର୍ସ ନିର୍ମାଣ ହେଇପାରିବ। ଆପଣ ଯେତେ ହେଉଛି ମଡର୍ଣ୍ଣ ସିଟିକି ଯାଆନ୍ତୁ, ଡେଭଲପ୍ କଣ୍ଟ୍ରିକି ଯାଆନ୍ତୁ, ସେଠି ଗଛ ଗଛ ସ୍ଥାନରେ ଥିବ, କିନ୍ତୁ ତା ଚାରିପଟେ କନଷ୍ଟ୍ରକ୍ସନ ଥିବ, ଗଛକୁ କୌଣସି ପ୍ରକାର କ୍ଷତି ହୁଏ ନାହିଁ। ଏମିତି ନିର୍ମାଣ ହେଇପାରିବ। ଅତ୍ୟାଧୁନିକ ହେଉଛି ଯେଉଁ ଆର୍କିଟେକ୍ଚର ଅଛନ୍ତି, ଯେଉଁମାନେ ଟାଉନ୍ ପ୍ଲାନର ଅଛନ୍ତି, ସେମାନେ ଏମିତି କରିବାରେ ବହୁତ ଧୁରନ୍ଧର। ଏବଂ ଘର କେତୋଟି ହେବ ଆଜ୍ଞା? 147ଟି ଘର ହେବ। କିନ୍ତୁ 147ଟି ଘର କରିବା ପାଇଁ ଏଠି 800 ଗଛ କାଟିବା କ'ଣ ଦରକାର ହେଉଛି? ଯେତିକି ଭ୍ୟାକେଣ୍ଟ ଏରିଆ ଅଛି, ଯେଉଁଗୁଡ଼ିକ କ୍ୱାର୍ଟର ଅଞ୍ଚଳ ଥିଲା, ଯଦି ସେଇ ସବୁ ଅଞ୍ଚଳ ଗୁଡ଼ିକରେ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ କରାଯିବ, ତାହେଲେ ମଧ୍ୟ 147 ନୁହଁ ଆଜ୍ଞା, 247 ଘର ହେବ। ଏ ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଗଛ ଗୁଡ଼ିକ କଟାଯାଉଛି? ସୁଇମିଂ ପୁଲ୍ ହେବ, ଖେଳ ପଡ଼ିଆ ହେବ। ଆପଣ ସମସ୍ତେ ଜାଣିଛନ୍ତି ଯେ କୌଣସି ଏମଏଲଏ କଲୋନୀରେ ଏମଏଲଏ ରୁହନ୍ତି ନାହିଁ। ଏମଏଲଏଙ୍କର ସ୍ଥାନୀୟ ଅଞ୍ଚଳର ଯେଉଁ ହେଉଛି କାମ କରିଥାନ୍ତି ଏବଂ ଅଞ୍ଚଳବାସୀ ରହିଥାନ୍ତି। କୌଣସି ଏମଏଲଏ କ୍ୱାର୍ଟରରେ କୌଣସି ଏମଏଲଏ ରୁହନ୍ତି ନାହିଁ। ସେମାନେ ଅନ୍ୟ ଜାଗାରେ ଘର ଭଡ଼ା ନିଅନ୍ତି, ଆପାର୍ଟମେଣ୍ଟରେ ରୁହନ୍ତି, ଲକ୍ଜୁରିୟସ୍ ଘରେ ରୁହନ୍ତି। ଏମଏଲଏ କ୍ୱାର୍ଟରରେ କେବଳ ତାଙ୍କର କର୍ମଚାରୀ, ଅଞ୍ଚଳର ବାସିନ୍ଦା ରୁହନ୍ତି। ତେଣୁ ଏଠି ସବୁ ଯେଉଁ ଏମଏଲଏ କ୍ୱାର୍ଟର କରାଯିବ, ସେଠି ଏମଏଲଏ ମାନେ ରହିବେ ତ? ତେଣୁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ସରକାର ଚାହିଁଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିପାରିଥାନ୍ତେ। ଯେଉଁ ଅତ୍ୟାଧୁନିକ ଆର୍କିଟେକ୍ଚର ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ଗଛର ପରିସୀମାକୁ ଆବଦ୍ଧ ରଖିକି ନିଜର ଆର୍କିଟେକ୍ଚର ପ୍ଲାନ୍ କରିପାରିଥାନ୍ତେ। ତେଣୁ ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ସରକାର ଇଗ୍ନୋର କରିଛନ୍ତି। ଏ ବାବଦରେ ଯେଉଁମାନେ ଆଜି ଆନ୍ଦୋଳନ କରିଥିଲେ, ସେ ହେଉଛି ସବୁଜ ବାହିନୀ ହୁଅନ୍ତୁ କିମ୍ବା ମହାନଦୀ ବଞ୍ଚାଅ କମିଟିର ଯେଉଁ ହୁଅନ୍ତୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଲା, ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ଆସିକି ଧାରଣାରେ ବସିଥିଲେ, କଂଗ୍ରେସର ବିଧାୟକ ସୁର ରାଉତରାୟ ଆସିକି ଧାରଣାରେ ବସିଥିଲେ, ତା ସହିତ ହେଉଛି ମହାନଦୀ କମିଟି ବଞ୍ଚାଅର ଯେଉଁମାନେ ସଦସ୍ୟ ଅଛି ସେମାନେ ବସିଥିଲେ। ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଏଇ ଗଛ କଟାକୁ ବନ୍ଦ କରା ନଯାଏ, କାରଣ 800 ଗଛରୁ ପ୍ରାୟ 300 ଗଛ କଟା ସରିଛି, ଆହୁରି 500 ଅଛି। ତେଣୁ ଯଦି ୟାକୁ ବନ୍ଦ ନ କରାଯାଏ, ତାହେଲେ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ହେବ ଏବଂ ସିଟି ଫରେଷ୍ଟ ଡିଭିଜନର ଯିଏ ଫରେଷ୍ଟର ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କମ୍ପ୍ଲେନ୍ କରାଯିବ, ଅଭିଯୋଗ କରାଯିବ ଯେ ଯେଉଁ ଗଛ ଗୁଡ଼ିକ କଟାଯାଉଛି ବାସ୍ତବରେ ତାର ପ୍ରାସଙ୍ଗିକତା ଅଛି କି, ଏବଂ ଆର୍କିଟେକ୍ଚର ଏବଂ ଟାଉନ୍ ପ୍ଲାନରଙ୍କର ଯଦି ମତାମତ ନିଆଯିବ ତାହେଲେ ତାଙ୍କର ବିକଳ୍ପ ବ୍ୟବସ୍ଥା ନେଇକି ଏସବୁ ଗଛ ବଞ୍ଚାଯାଇ ପାରିଥାନ୍ତା କି, ସେ ନେଇ ମଧ୍ୟ ରିଭ୍ୟୁ ବୋଲି କୁହାଯାଉଛି। କିନ୍ତୁ ଏସବୁ ପରେ ମଧ୍ୟ ରାଜ୍ୟ ସରକାରଙ୍କର ନା ଜଙ୍ଗଲ ବିଭାଗ ମନ୍ତ୍ରୀ ଆଜି ସେଇ ବିଧାନସଭାରେ ବିକ୍ରମ ଆରୁଖ ସେଇଠି ଜଙ୍ଗଲ ବିଭାଗୀୟ ମନ୍ତ୍ରୀ ଥିଲେ, ତାଙ୍କରି ଉପସ୍ଥିତିରେ ଆଜି ନୋମିନେସନ ଫାଇଲ୍ ହେଉଥିଲା, କିନ୍ତୁ ସେ ବି ଏ ବାବଦରେ ଜବାବ ରଖିନାହାନ୍ତି ଏବଂ ଯିଏ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ସିଏ ମଧ୍ୟ କୌଣସି ଜବାବ ରଖିନାହାନ୍ତି। ସମସ୍ତେ ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି। କିନ୍ତୁ ସହରର ଛାତି ଉପରୁ ବିଧାନସଭା ଆଗରୁ ଗଛ କଟା ଚାଲିଛି, ସମସ୍ତେ
ଯୋଉ କଥା ଆପଣ କହୁଛନ୍ତି ରାଜେଶ, ଯେତେବେଳେ ରାଜ୍ୟ ସରକାର ନିଜେ ନୀରବଦ୍ରଷ୍ଟା ସାଜିଛନ୍ତି, ଆଉ ଗୋଟେ ଦୁଃଖର କଥା ଦେଖନ୍ତୁ, ଗୋଟେ ପଟେ ସରକାର କହୁଛନ୍ତି ଗ୍ରୀନ୍ ସିଟି କ୍ଲିନ୍ ସିଟି, ଯୋଉଟାକି ଦି ପଟରେ ହେଇପାରୁନାହିଁ। ଗୋଟେ ପଟେ କହୁଛନ୍ତି କ୍ଲିନ୍ ସିଟି, ସିଟି ତ କ୍ଲିନ୍ ହେଇପାରୁନାହିଁ, ଗ୍ରୀନ୍ ଯୋଉଟା ଥିଲା ତାକୁ ମଧ୍ୟ ବର୍ତ୍ତମାନ ସରକାର ବିନାଶ କରିବାରେ ଲାଗିଛନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଖୋଦ୍ ବନ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି ଆଉ ନିୟୋଜିତ ହୋଇକି ସେମାନେ ଏଇ ଗଛ କାଟିବା କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
ଦେଖନ୍ତୁ, ଆପଣଙ୍କର ବାଡ଼ିରେ ଯଦି ଗୋଟିଏ ଗଛ ଥିବ, ବହୁ ପୁରୁଣା ଗଛ, ଯଦି ଆପଣ ତାକୁ କାଟିବାକୁ ଚାହିଁବେ କାଟି ପାରିବେନି। ଯଦି ଆପଣ କାଟିଦେଲେ ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିବ, ଆପଣଙ୍କ ବିରୋଧରେ ଗୋଟେ ଏଫଆଇଆର ରେଜିଷ୍ଟର କରିକି ଆପଣଙ୍କୁ ଗିରଫ କରିପାରିବ, ଏ କ୍ଷମତା ଅଛି। କିନ୍ତୁ ଏଠି ଏଇ ଯେଉଁ ଗଛ ଗୁଡ଼ିକ କଟାଯାଉଛି ତା ପାଇଁ ବନ ବିଭାଗ ପରମିସନ ଦେଇଛି ତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେଉଁ ଗଛ ଗୁଡ଼ିକ ରହିଛି ସେ ଗଛ ଗୁଡ଼ିକ କଟିଯିବା ପାଇଁ କିଏ ଅନୁମତି ଦେଇଛି ଏବଂ କେଉଁ ଆଧାରରେ ଏଗୁଡ଼ିକ କଟାଯାଉଛି ଏବଂ ଏହା ଏଇ ଗଛ 800 ଗଛ ଯଦି କଟା ହେଇଯିବ ୟାର ପରିବେଶ ଉପରେ କ'ଣ କୁପରିମାଣ ହେଉଛି ପରିଣାମ ପଡ଼ିବ ତାର ମଧ୍ୟ ଜାଣିବା ଦରକାର। ଯଦି 800 ଗଛ କଟା ହେଉଛି ତାହେଲେ ଗୋଟେ ଗଛ ଯଦି ଗୋଟେ ଗ୍ୟାଲନ୍ ଅକ୍ସିଜେନ୍ ଗୋଟେ ମାସରେ ପ୍ରଡକ୍ସନ୍ କରେ, 800 ଗଛ କେତେ ଆଜ୍ଞା ହେଉଛି ଅକ୍ସିଜେନ୍ ରିପ୍ରଡକ୍ସନ୍ କରିପାରିବ ନାହିଁ, କାରଣ ଏ ଗଛ କଟିଗଲା, ଏ ଗଛକୁ ଲଗେଇକି ବଡ଼ କରିବା ବେଳକୁ ଆହୁରି 40ରୁ 50 ବର୍ଷ ଦରକାର। ଗଛକୁ ତ ରାତି ଅଧିଆ ବଡ଼ କରିଦିଆଯାଇ ପାରିବ ନାହିଁ। ତେଣୁ ୟାର ମଧ୍ୟ ତଦାରଖ ହେବା ଦରକାର, ଯାହା ବନ ବିଭାଗ କରୁନାହିଁ, ନୀରବ ଦ୍ରଷ୍ଟା ସାଜିଛି। ସିଟି ଫରେଷ୍ଟ ଡିଭିଜନର ଅଫିସରଙ୍କୁ ଫୋନ୍ କରାଗଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, ସେ ଫୋନ୍ କାଟି ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଇଗ୍ନୋର କରୁଛନ୍ତି।
ଓକେ, ଆଗକୁ ଦେଖାଯାଉ ରାଜେଶ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏହାକୁ ନେଇକି, ରାଜ୍ୟ ସରକାର କେତେ ତତ୍ପର ସେଇଟା ମଧ୍ୟ ଜଣାପଡ଼ିଯିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, କେନ୍ଦୁଝର ଜିଲ୍ଲା।